ନିୟମ ଭାଙ୍ଗି ବେପରୁଆ ଗାଡ଼ି ଚଲାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଅମାନିଆ ଗାଡ଼ି ଚାଳକଙ୍କୁ ଅକଲ ଶିଖାଇବାକୁ ଏବେ ଆକ୍ସନ ମୋଡ୍ରେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍। ଲଗାତାର ସଚେତନ କରିବା ସହ ସଚେତନ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପରେ ମଧ୍ୟ କମୁନି ଅମାନିଆଙ୍କ ଉତ୍ପାତ। ଶେଷରେ ଆକ୍ସନ ମୋଡ୍କୁ ଆସିଛି ଟ୍ରାଫିକ ପୋଲିସ। ଗୋଟେ ଦିନରେ 50ରୁ ଉର୍ଦ୍ଧ୍ୱ ଅମାନିଆଙ୍କ ଗାଡ଼ିକୁ ଜବତ କରିଛି ଟ୍ରାଫିକ ପୋଲିସ। ରଙ୍ଗ ରୁଟ୍, ଜେବ୍ରା କ୍ରସିଂକୁ ନ ମାନିବା, ବିକଟାଳ ଶବ୍ଦଯୁକ୍ତ ସାଇଲେନ୍ସର ପାଇପ୍, ହେଲମେଟ୍ ନ ପିନ୍ଧିବା ଲୋକଙ୍କ ଗାଡ଼ିକୁ ସିଜ୍ କରାଯାଇଛି। ଯେଉଁମାନଙ୍କ ଗାଡ଼ିକୁ ସିଜ୍ କରାଯାଇଛି, ସେମାନଙ୍କୁ ଟ୍ରାଫିକ ପୋଲିସ ପକ୍ଷରୁ ପିଆର୍ ନମ୍ବର ପ୍ରଦାନ କରାଯିବ। ତାହାକୁ ଦାଖଲ କରି ଫାଇନ୍ ଭରି ନିଜ ଗାଡ଼ିକୁ ମୁକୁଳାଇ ପାରିବେ ବୋଲି ଟ୍ରାଫିକ୍ ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି।
ଇନଫୋସିଟି ଥାନାରେ ଗତ 28 ତାରିଖରେ ଗୋଟେ କେସ୍ ରୁଜୁ ହେଇଥିଲା। କମ୍ପ୍ଲେନେଣ୍ଟ ହେଉଛନ୍ତି ବନସ୍ମିତା ପତି। ସିଏ ତାଙ୍କର ଜଣେ ବାନ୍ଧବୀ ଅଛନ୍ତି ମୌସୁମୀ ନାୟକ, ତାଙ୍କୁ କିଛି ଟଙ୍କା ଧାର ଦେଇଥିଲେ ଏବଂ ଟଙ୍କା ନେଇସାରିଲା ପରେ ତାଙ୍କୁ ଆହୁରି ଅଧିକ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଉଥିଲେ ଏବଂ ସେ ମନା କରିବାରୁ ତାଙ୍କର ଚରିତ୍ରକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କୁ ସେ ଡରେଇ ଧମକାଇକି ତା ପରିବାର ଲୋକମାନଙ୍କୁ ରଖୁଥିଲେ। ତେଣୁ ସେ ରିପୋର୍ଟ ଦେବାରୁ ସେଇ କେସ୍ ଆଧାରରେ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସାର୍, କ'ଣ ତାଙ୍କ ଚରିତ୍ରକୁ ନେଇକି ସେ କହୁଥିଲେ? କ'ଣ ଏମିତି ମାନେ ଏମିତି କ'ଣ କହିଲେ ବା କ'ଣ ଏମିତି କଲେ ଯେ ପୁଲିସ ଗିରଫ କଲା?
ଯେହେତୁ ସେକ୍ସନ୍ ରିଭିଲ୍ କରୁଛି, ତେଣୁକରି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ସାର୍, କ'ଣ କ'ଣ ଥିଲା ତାଙ୍କର ପୂର୍ବରୁ? କ'ଣ ଥିଲା? କାହିଁକି ଏମିତି ହେଲା? ବାନ୍ଧବୀ ଥିଲେ, କ'ଣ ହେଲା?
ବାସ୍, ଏତିକି ଆମ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି। ସେମାନେ କ୍ଲୋଜଲି ଫ୍ରେଣ୍ଡସ୍ ଥିଲେ ଏବଂ ତାଙ୍କ ଭିତରେ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଯେଉଁଦ୍ୱାରା କି ତାଙ୍କର ଏଇ ଡିଫରେନ୍ସ କ୍ରିଏଟ୍ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଏଟା କେସ୍ ହେଇଛି।